ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. So friends, ଆଜି ମୁଁ ବନେଇବି ଅଣ୍ଡା ଆଉ କ୍ୟାପ୍ସିକମ୍କୁ ନେଇକି ଗୋଟେ ବହୁତ ବଢ଼ିଆ ରେସିପି, ଯାହାକି ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ବିଶେଷ କରି ଏ ରେସିପିଟି ଛୋଟ ପିଲାମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ସୋ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନାଉଛି ଅଣ୍ଡା ଆଉ କ୍ୟାପ୍ସିକମ୍ର ଏଇ ରେସିପି। ବଟ୍ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିନେବା ରେସିପି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଆଉ ଅଣ୍ଡାକୁ ନେଇକି ଗୋଟେ ସୁନ୍ଦର ରେସିପି ତିଆରି କରିବି। ତ ସେଥିପାଇଁ ମୁଁ ଏଇଠି ଗୋଟେ ରେଡ଼୍ କଲର୍ର କ୍ୟାପ୍ସିକମ୍ ନେଇଛି ଆଉ ମୁଁ ଏଇଠି ତିନିଟା ଅଣ୍ଡା ନେଇଛି। ତା ସହିତ ମୁଁ ଗୋଟେ, ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ର ପିଆଜ ନେଇଛି ଆଉ ଅଳ୍ପ କିଛି ଧନିଆ ପତ୍ର ନେଇଛି ଆଉ ଦୁଇଟା କଞ୍ଚା ଲଙ୍କା ନେଇଛି। ଏଇଠି ଦେଖନ୍ତୁ, ମୁଁ ତା ସହିତ ୟୁଜ୍ କରିବି ସ୍ୱାଦ ଅନୁସାରେ ଲୁଣ, ଏଠି ହଳଦୀ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା କେମିତି କ'ଣ ବନେଇବା। ତ ଦେଖନ୍ତୁ, ପ୍ରଥମେ ବନାଇବା ପାଇଁ ମୁଁ ଏଠି ପିଆଜକୁ ଏମିତି ଛୋଟ ଛୋଟ ସାଇଜ୍ରେ ଚପ୍ କରି ନେଉଛି। ତ ଦେଖନ୍ତୁ, ମୁଁ ଏଠି ପିଆଜକୁ ଚପ୍ କରି ନେଇଛି। ଏଠି ମୁଁ କ୍ୟାପ୍ସିକମ୍ ରଖିଛି। କ୍ୟାପ୍ସିକମ୍କୁ ଦେଖନ୍ତୁ, ମୁଁ ଏମିତି ରାଉଣ୍ଡ ସେପ୍ରେ କଟ୍ କରି ନେଉଛି। ଏମିତି ସାଇଜ୍ରେ ତାକୁ କଟ୍ କରିନେବେ। ଏଠି ମୁଁ କ୍ୟାପ୍ସିକମ୍ ୟୁଜ୍ କରିଛି। ଆପଣ କ୍ୟାପ୍ସିକମ୍ ବଦଳରେ ଟମାଟୋ ବି ୟୁଜ୍ କରିପାରିବେ ଆଉ କ୍ୟାପ୍ସିକମ୍ ଆପଣ ଯେକୌଣସି କଲର୍ ବି ୟୁଜ୍ କରିପାରିବେ। ବଟ୍ ମୁଁ ଏଠି ରେଡ଼୍ କଲର୍ ନେଇଛି, କାହିଁକିନା ଏଇଟା ସୁନ୍ଦର ଦେଖାଯିବ। ଆଉ ତାର ଏଇ ଭିତର ପଟ ପର୍ସନଟାକୁ ମୁଁ ଏମିତି ବାହାର କରିନେଉଛି। ଦେଖନ୍ତୁ, ଏମିତି ସାଇଜ୍ରେ ମୁଁ କାଟି ନେଇଛି। ଆଉ ଏଇଠି ଦୁଇଟା ମୁଁ ଗ୍ରୀନ୍ ଚିଲି ନେଇଥିଲି, ତାକୁ ବି ମୁଁ ଏମିତି ଛୋଟ ସାଇଜ୍ର ଚପ୍ କରି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ କାଟି ନେଇଛି। କ୍ୟାପ୍ସିକମ୍କୁ ଏମିତି କାଟି ନେଇଛି ଆଉ ପିଆଜକୁ ତ ଚପ୍ କରି ନେଇଛି, ଗ୍ରୀନ୍ ଚିଲି ଚପ୍ କରି ନେଇଛି ଆଉ ଧନିଆ ପତ୍ରକୁ ମୁଁ ଏଠି ଚପ୍ କରିନେଇଛି। ସୋ ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲ୍ ନେଇଛି ଆଉ ବାଉଲ୍ରେ ମୁଁ ଅଣ୍ଡାକୁ ବ୍ରେକ୍ କରିକି ନେଇ ନେଉଛି। ମୁଁ ଏଠି ସବୁ ଅଣ୍ଡାକୁ ଏମିତି ବ୍ରେକ୍ କରିନେଲି ତିନିଟାକୁ। ତ ତା ସହିତ ମୁଁ ଏଇଠି ଆଡ଼୍ କରି ନେଉଛି ମୋର ଧନିଆ ପତ୍ର, କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ବି ଏଥିରେ ଆଡ଼୍ କରିଦେଲି। ତ ଏଇଠି ଦେଖନ୍ତୁ, ମୋ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି, ଲଙ୍କା ପାଉଡ଼ର ମୁଁ ଏଠି ଅଳ୍ପ ଦେଉଛି, କାହିଁକିନା ଦୁଇଟା ଗ୍ରୀନ୍ ଚିଲି ମୁଁ ଅଲରେଡ଼ି ଆଡ଼୍ କରିଛି। ଆଉ ମୁଁ ଏଇଠି ଗୋଟେ ଚାମଚର ଜିରା ଗୁଣ୍ଡ ଦେଇଦେଉଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏଇଠି ସବୁକୁ ଏମିତି ଭଲ ଭାବରେ ମିକ୍ସ କରିନେଇଛି। ତ ଏଠି ଆମର ଭଲ ଭାବେ ମିକ୍ସ ହେଇଗଲା। ଏବେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିନେଇଛି, ଗୋଟେ ତାୱା ବସେଇ ନେଇଛି। ଏଇଠି ଦେଖନ୍ତୁ, ମୋର ତାୱା ଅଲରେଡ଼ି ଗରମ ହେଇଯାଇଛି ଆଉ ମୁଁ ସେଇଥିର ଅଳ୍ପ କିଛି ସୋରିଷ ତେଲ ନେଇ ନେଉଛି। ଏଇଠି ଆମେ ତେଲକୁ ଚାରିଆଡ଼କୁ ଭଲ ଭାବେ ସ୍ପ୍ରେଡ୍ କରିନେବା। ତ ୟା ପରେ ମୁଁ ଏଠି କ୍ୟାପ୍ସିକମ୍ ନେଇ ନେଉଛି, ଯେଉଁ କାଟିକି ରଖିଛି, ଏମିତି ସେପ୍ରେ ଆପଣ କାଟି ନେବେ। ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ନେଇନେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ସିମ୍ କରିନେଉଛି ଆଉ ମୁଁ ଏଠି ଗୋଳେଇକି ରଖିଥିବା ଅଣ୍ଡାର ମସଲାକୁ ମୁଁ ଏମିତି ଭଲ ଭାବେ ତା ଭିତରେ ଦେଇଦେଉଛି। ଦେଖନ୍ତୁ, ପୁରା କଭର୍ କରିକିନା ନେଇନେବେ। ଦେଖନ୍ତୁ, ମୁଁ ୟା ଭିତରେ ଅଣ୍ଡାର ମସଲାକୁ ଭଲ ଭାବେ ଦେଇଦେଇଛି ଆଉ ମୁଁ ଏଇଠି ତାକୁ ଟିକେ କଭର୍ କରିକି 5 ମିନିଟ୍ ଛାଡ଼ି ଦେଉଛି। ତ କ୍ୟାପ୍ସିକମ୍ ବି ଭଲ ଭାବେ ଆମର କୁକ୍ ହେଇଯିବ। ତ ଏଇଠି ଆମେ ଲିଡ୍ ବାହାର କରିକି ଟିକେ ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର କ୍ୟାପ୍ସିକମ୍ ସହିତ ଏଗ୍ କୁକ୍ ହେଇଗଲାଣି। ତାର ଲୁକ୍ସ ବି ବହୁତ ବଢ଼ିଆ ଆସୁଛି। ଯେଉଁ ଛୋଟ ପିଲାମାନେ, ଯେଉଁମାନେ ଅଣ୍ଡା ଖାଇବାକୁ ପସନ୍ଦ କରୁନଥିବେ, ତ ସେମାନେ ବି ଏହାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଧୀରେ ଧୀରେ ତାକୁ ତାର ଅପୋଜିଟ୍ ସାଇଡ଼୍କୁ ଏମିତି ଫ୍ଲିପ୍ କରିନେବା। ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ବି ମୋର ସିଝିଗଲାଣି। ଆପଣ ଥରେ ଏମିତି ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୋର ଏଗ୍ ସହିତ କ୍ୟାପ୍ସିକମ୍ ବହୁତ ବଢ଼ିଆ ଭାବେ କୁକ୍ ହେଇଯାଇଛି ଆଉ ଇଏ ବିଲକୁଲ ବି ରେଡ଼ି ହେଇଗଲାଣି। ତ ଏଇଠି ଆମେ କ'ଣ କରିବା ନା, ତା ଉପରେ ଟିକେ ଜିରା ଗୁଣ୍ଡ ଦେଇଦେବା, ତ ଟେଷ୍ଟ ବହୁତ ବଢ଼ିଆ ରହିବ। ଦେଖନ୍ତୁ, ମୁଁ ୟା ଉପରେ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇ ସ୍ପ୍ରେଡ୍ କରିନେଉଛି। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି ଆଉ ମୁଁ ଏକୁ ସବୁକୁ ପ୍ଲେଟ୍କୁ ଏମିତି ବାହାର କରିନେଉଛି।
ଏଠି ଦେଖନ୍ତୁ, ମୁଁ ତାକୁ ସବୁ ପ୍ଲେଟ୍କୁ ବାହାର କରିନେଇଛି। ତ ଦେଖନ୍ତୁ, ଏହାର ଲୁକ୍ସ ବହୁତ ବଢ଼ିଆ ରହିଛି। ତ ୟାକୁ ଆମେ କ'ଣ କରିବୁ, ଏ ଯେଉଁ କାକୁଡ଼ିରେ ୟାକୁ ଆମେ ଏମିତି ସଜାଇ ନେବା ଭଲ ଭାବେ। ତ ଦେଖନ୍ତୁ, ଏହାର ଲୁକ୍ସ ବହୁତ ବଢ଼ିଆ ରହୁଛି। ତ ଆପଣ ଥରେ ଏମିତି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। Thanks for watching my video.